କରି ଅଶ୍ଳୀଳ ଭାଷାରେ ଗାଳି। ସେବା ଯୋଗାଇ ଦେବା ନାଁରେ କଲ୍ କରି ଗାଳି କରୁଛନ୍ତି କିଛି ଅସାମାଜିକ ବ୍ୟକ୍ତି। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଭୁବନେଶ୍ୱର 108 କଲ ସେଣ୍ଟରରୁ। କିଛି ଦିନ ହେବ କିଛି ନମ୍ବରରୁ କଲ ସେଣ୍ଟରକୁ ଫୋନ କଲ ଆସୁଛି ଏବଂ ସେମାନେ କର୍ମଚାରୀଙ୍କୁ ଏଣୁ ତେଣୁ ଗାଳି କରିବା ସହ ଅଶ୍ଳୀଳ ଭାଷାର ମଧ୍ୟ ପ୍ରୟୋଗ କରୁଛନ୍ତି। ଏମିତିକି କିଛି ବ୍ୟକ୍ତି ନିଜ ଛୋଟ ଛୁଆଙ୍କୁ ଫୋନରେ ବ୍ୟସ୍ତ କରିବାକୁ ବି କଲ ସେଣ୍ଟରକୁ ଫୋନ କରି ସମୟ ନଷ୍ଟ କରୁଥିବା ନେଇ ଅଭିଯୋଗ ଆସିଛି। କେମିତି ହଇରାଣ କରୁଛନ୍ତି ବର୍ତ୍ତମାନ ଅସାମାଜିକ ବ୍ୟକ୍ତି କଲ ସେଣ୍ଟରକୁ କଲ୍ କରି ଏବଂ କେମିତି ଅଯଥା ଯେଉଁ ରୋଗଗ୍ରସ୍ତ ଲୋକମାନେ ଅଛନ୍ତି ସେମାନଙ୍କର ସମୟକୁ ମଧ୍ୟ ନଷ୍ଟ କରୁଛନ୍ତି, କେମିତି କଲ ସେଣ୍ଟରର କର୍ମଚାରୀମାନେ ହଇରାଣ ହରକତ ହେଉଛନ୍ତି ଏ ଫୋନ କଲ୍ ଦ୍ୱାରା, ଅଧିକ ଟିକେ ଆଲୋଚନା କରିବା। ସିଧାସଳଖ ଯିବା ଆମ ପ୍ରତିନିଧି ଦୀପକଙ୍କ ନିକଟକୁ। ଦୀପକ, ଗ୍ରାଉଣ୍ଡରେ ଆପଣ ଅଛନ୍ତି। ଫୋନ କଲ୍ ନର୍ମାଲି ଆସିଲା ପରେ ମନରେ ଗୋଟେ ଶଙ୍କା ଆସେ କି କିଛି ଅସୁବିଧା ହୋଇଥିବ, କିଛି ସମସ୍ୟା ହୋଇଥିବ, ଯାହାଫଳରେ ଲୋକଟି ବାଧ୍ୟ ହୋଇ କଲ୍ କରୁଛି। କିନ୍ତୁ ଯେତେବେଳେ ଅସାମାଜିକ ବ୍ୟକ୍ତିଙ୍କର ଏମିତି ଫେକ କଲ ଆସେ କିମ୍ବା ଖରାପ କଲ୍ ଆସେ, ଅଶ୍ଳୀଳ କଲ୍ ଆସେ, ସେତେବେଳେ କେମିତି ରିଆକ୍ଟ କରନ୍ତି ଏ କର୍ମଚାରୀମାନେ?
ନିହାତି ଭାବରେ ଯେତେବେଳେ ଆମ ଦେହ ଖରାପ ହୁଏ, ଆମେ ସାଙ୍ଗେ ସାଙ୍ଗେ 108 ଆମ୍ବୁଲାନ୍ସକୁ ଫୋନ କରୁ ଏବଂ ସଙ୍ଗେ ସଙ୍ଗେ ମଧ୍ୟ ଆମକୁ ସେବା ଯୋଗାଇ ଦିଆଯାଏ। କିନ୍ତୁ ଏଭଳି କିଛି ଫୋନ କଲ୍ ଆସୁଛି ଯାହାଫଳରେ ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନଙ୍କୁ ମଧ୍ୟ ଅଶ୍ଳୀଳ ଭାଷା ପ୍ରୟୋଗ କରାଯାଉଛି। ତେଣୁ ଆମେ ଅଛୁ ଯେଉଁ ଫୋନ କଲ ସେଣ୍ଟର ଅଛି ସେଠୁ ଆମେ ଅଛୁ। ପ୍ରଥମେ ଆମେ ସିଧାସଳଖ ଚିତ୍ର ଦେଖେଇବା ଯେଉଁଠି କର୍ମଚାରୀମାନେ କାମ କରୁଛନ୍ତି, ଯେଉଁଠି ସିଧାସଳଖ କଲ୍ ଆସେ ସେଠି ଯେତେବେଳେ ଫେକ୍ କଲ୍ ଆସେ ତା ପରବର୍ତ୍ତୀ ମୁହୂର୍ତ୍ତରେ, ଯଦିଓ ଏକଥା ନୂଆ ନୁହଁ, ପୂର୍ବରୁ ମଧ୍ୟ ଏଭଳି ଅଭିଯୋଗ ବାରମ୍ବାର ଆସିଛି, ତଥାପି ଏ ପର୍ଯ୍ୟନ୍ତ ଜଣେ ହେଲେ ଅଭିଯୁକ୍ତକୁ ପୋଲିସ ଗିରଫ କରିନାହିଁ, ଯାହାଫଳରେ ଏ ଘଟଣା ବାରମ୍ବାର ଏଭଳି ଘଟଣା ଘଟୁଛି। ତେବେ କିଭଳି ଥାଏ ଫୋନ୍ କଲ୍ କିମ୍ବା କେଉଁମାନେ ବେସିକାଲି ଫୋନ୍ କଲ୍ କରନ୍ତି, ସେମାନେ ଅଧିକ ଆଲୋଚନା କରିବା। ପ୍ରଥମେ କୁହନ୍ତୁ ଯେ ଯେଉଁ କଲ୍ ଆସୁଛି, ପ୍ରତିଦିନ କେତେ କଲ୍ ଆସୁଛି ଆଉ ଫେକ୍ କଲ୍ କେତେ ଆସୁଛି ଆପଣଙ୍କୁ?
ପ୍ରତିଦିନ ଆମ ପାଖକୁ 10ରୁ 12 ହଜାର କଲ୍ ଆସେ, 108, 104 ମିଶେଇକି। 108ଟା ଆମର ଆମ୍ବୁଲାନ୍ସ ପାଇଁ ଏବଂ 104ଟା ଆମର ହେଲ୍ଥ ହେଲ୍ପଲାଇନ୍। ଏଇ ଯେଉଁ କଲ୍ ଆସେ ତା ଭିତରୁ ପ୍ରତିଦିନ 500ରୁ 700 କଲ୍ ଏମିତି ଆସେ ଯୋଉଟାକି not related to the service। ସେଇଟା ବି ଆମ ପାଇଁ ଏତେ ପ୍ରୋବ୍ଲେମ୍ ନାହିଁ। କିନ୍ତୁ ତା ଭିତରେ 50-60ଟା କଲ୍ ଏମିତି ଆସେ ଯୋଉଥିରେ ଅବସିନ୍ କଥାବାର୍ତ୍ତା, ମିସବିହେଭ୍ କରିବା, ଯୋଉଟା ଆମର କୁହନ୍ତି ସେକ୍ସୁଆଲି କଲର୍ଡ କଥାବାର୍ତ୍ତା ଝିଅମାନଙ୍କ ସହିତ, ଏଇସବୁ ଯୋଉ କରିବା ଦ୍ୱାରା ବହୁତ ଡିମୋଟିଭେସନ ହୁଏ, ଲାଇନ୍ ଏନଗେଜ ରୁହେ ଏବଂ ବହୁତ କେସ୍ରେ ଲୋକମାନେ ଆମ୍ବୁଲାନ୍ସ ମିସୟୁଜ୍ ହେବା ଦ୍ୱାରା ଆମ୍ବୁଲାନ୍ସର ବି ସେବା ପାଆନ୍ତି ନାହିଁ।
ଏ ଆପଣ
ବିଲକୁଲ, ଏଥିରେ ସମସ୍ତେ ହଇରାଣ ହେଉଛନ୍ତି। ଯେତେବେଳେ କାନ୍ଥରେ ଲେଖାଯାଇଛି "ଏଭ୍ରି କଲ୍ is important", ତ କାମକୁ ସେମାନେ ଭଗବାନ ମାନୁଛନ୍ତି ଏବଂ କଲ୍ ସେଣ୍ଟରରେ ଯେହେତୁ କାମ କରୁଛନ୍ତି, କିନ୍ତୁ ପ୍ରତିପକ୍ଷ ଯେ କଲ୍ କରୁଛନ୍ତି ସେ କଲ୍ଟାକୁ କେମିତି ଉପଯୋଗ କରୁଛନ୍ତି? କିଏ ନିଜ ଛୁଆଙ୍କୁ ଏନଗେଜ ରଖିବା ପାଇଁ ଫୋନ ଲଗାଇ ଦେଉଛନ୍ତି କଲ୍ ସେଣ୍ଟରକୁ, ତ କିଏ ଅଶ୍ଳୀଳ ଭାଷାରେ ଗାଳି କରୁଛନ୍ତି ଏବଂ ଏଥିରେ କେବଳ ନିରୁପାୟ ହୋଇ ରହିଯାଉଛନ୍ତି କର୍ମଚାରୀମାନେ। କିନ୍ତୁ ଏହା ଗୋଟେ ସମାଜରେ ଯେ ବିଧି ବ୍ୟବସ୍ଥା ଅଛି ତା ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ କଲ ସେଣ୍ଟରକୁ କଲ୍ କରି ଯେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରାଯାଉଛି, ଏଇ ଅଭିଯୋଗ ଆସିଛି ଭୁବନେଶ୍ୱର 108 କଲ ସେଣ୍ଟରରୁ। ଏବଂ ଯେଉଁ କର୍ମଚାରୀମାନେ ସେଠାରେ କାମ କରୁଛନ୍ତି ସେମାନେ ମଧ୍ୟ ବ୍ୟସ୍ତ ହେଉଛନ୍ତି, ସେମାନେ ମଧ୍ୟ ସେମାନଙ୍କର କାମରେ ମଧ୍ୟ ବାଧା ଉପୁଜୁଛି। କିନ୍ତୁ ସେ ନେଇକି ସେମାନେ କାହାକୁ ଅଭିଯୋଗ କରୁଛନ୍ତି? ଦୀପକ, ସେମାନେ ଯଦି ଚାହିଁବେ କର୍ମଚାରୀଙ୍କ ପାଖକୁ ଯେମିତି ଆସୁଛି ଫେକ କଲ, ଯେମିତି ପୂର୍ବରୁ ଇନଚାର୍ଜ କହୁଥିଲେ କି 50ରୁ 60 ଦିନକୁ ପାଖାପାଖି ଫେକ କଲ ରହୁଛି, ଯଦି ସେମାନେ ଇଣ୍ଟରାକ୍ଟ କରିବାକୁ ଚାହିଁବେ କିମ୍ବା ଅଭିଯୋଗ କରିବାକୁ ଚାହିଁବେ କୌଣସି ସିନିୟର ପର୍ସନାଲଙ୍କ ସହ, କାହାକୁ ସେମାନେ ଅଭିଯୋଗ କରୁଛନ୍ତି କିମ୍ବା ସେ ନେଇକି ସେମାନେ ପରବର୍ତ୍ତୀ ପଦକ୍ଷେପ କଣ ନେଉଛନ୍ତି?
ନିହାତି ଭାବରେ ଯେଉଁମାନେ ଫୋନ୍ କଲ୍ ରିସିଭ୍ କରୁଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା, ପ୍ରକୃତରେ ସେମାନଙ୍କୁ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି କିମ୍ବା ଯେତେବେଳେ ଫୋନ୍ କଲ୍ ଆସୁଛି ସେମାନେ କିଭଳି ତାଙ୍କୁ ରେସ୍ପନ୍ସ କରୁଛନ୍ତି, ସେ ନେଇ ମଧ୍ୟ ଅଧିକ ଆଲୋଚନା କରିବା। ଯେଉଁମାନେ ଅଛନ୍ତି ଏଠି ଯୋଉଠି କଲ୍ ସେଣ୍ଟରରେ, ତାକୁ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଯେତେବେଳେ ଆପଣମାନେ ଏଠି କଲ୍ ଉଠାନ୍ତି, ସେଇ ସମୟରେ ଯେଉଁମାନେ ଫେକ୍ କଲ୍ କରନ୍ତି ସେ ସମୟରେ କିଭଳି ଅସୁବିଧାର ସମ୍ମୁଖୀନ ହୁଅନ୍ତି?
ଫେକ୍ କଲର୍ କଲେ ତ ଆମର ଯିଏ ଆକ୍ଚୁଆଲି ଯାହାକୁ ଗାଡ଼ି ଦରକାର ତାଙ୍କ କଲ୍ ଲାଗିବନି 108କୁ, ତ ବିଜି ଆସିବ ଲାଇନ୍, ତ ସେଇଥିପାଇଁ କି ତାଙ୍କର ସହିତ କଣ୍ଟାକ୍ଟ ହେଇପାରେନି, ତ ପ୍ରୋବ୍ଲେମ୍ ହୁଏ, ଏଇଟା ଫେସ୍ କରିବାକୁ ପଡ଼େ ଆମକୁ।
ଫେକ୍ କଲ୍ କରନ୍ତି ସେମାନେ କ'ଣ ସବୁ କୁହନ୍ତି?
ବହୁତ ସ୍ଲାଙ୍ଗସ୍ ବି ୟୁଜ୍ କରନ୍ତି, ମାନେ ଯେମିତିକି ପ୍ରପୋଜ ବି ଯେମିତି କରନ୍ତି ଝିଅମାନଙ୍କ ଟୋନ୍ ଶୁଣିଲେ, ତ ଏମିତି ସବୁ ବହୁତ କଥା କୁହନ୍ତି। ଅବଭିୟସଲି ବିରକ୍ତି ଲାଗେ, କାହିଁକିନା ଯିଏ ପେସେଣ୍ଟ ଥିବେ ତାଙ୍କ କଲ୍ ଲାଗେନି, ବହୁତ ବିରକ୍ତି ହୁଅନ୍ତୁ ସେଥିପାଇଁ।
ନିହାତି ଭାବରେ ଆଉ ମଧ୍ୟ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ଅଛନ୍ତି ସେମାନଙ୍କ ମଧ୍ୟ କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, ଯେତେବେଳେ ଫୋନ କଲ୍ ଆସେ, ଯେତେବେଳେ ଏଭଳି କିଛି ଫେକ୍ ଫୋନ କଲ୍ ଆସେ, ସେଇ ସମୟରେ ତାକୁ କିଭଳି ଭାବେ ମ୍ୟାନେଜ କରନ୍ତି?
ସାର୍, ଆମକୁ ତ ସେମିତି କିଛି କୁହାଯାଏନି। ଆମେ ଫେକ୍ କଲରକୁ କୌଣସି ଆନ୍ସର ଦେଇପାରିବୁନୁ। କେବଳ ଏମର୍ଜେନ୍ସି ଲାଇନକୁ ବ୍ୟସ୍ତ ରଖନ୍ତୁନି କହିକି ଆମେ କଲ୍ଟି ଡିସକନେକ୍ଟ କରିଦେବୁ ଆଜ୍ଞା। ଅନ୍ୟ କୌଣସି ଆମେ ଜିନିଷ ପ୍ରତ୍ୟୁତ୍ତର ତାଙ୍କୁ ଦେଇପାରିବୁନୁ।
ସେମାନେ ଫୋନ କରି କଣ ସବୁ କୁହନ୍ତି ଆପଣମାନେ?
ସାର୍, ବହୁତ ସାରା ଖରାପ ୱାର୍ଡ ୟୁଜ୍ କରନ୍ତି, ସ୍ଲାଙ୍ଗସ୍ ୟୁଜ୍ କରନ୍ତି। ଛୋଟ ଛୋଟ ଛୁଆମାନେ ବି କଲ୍ କରିକି ଲାଇନକୁ ବହୁତ ବିଜି ରଖୁଛନ୍ତି ସାର୍। ମାନେ ଦିନ ସାରା ଭିତରେ ଆମମାନଙ୍କୁ ଜଣଙ୍କ ପାଖକୁ ତ 50ଟା ଖଣ୍ଡେ କଣ୍ଟିନ୍ୟୁ ଆମର କଲ୍ ଆସିଥାଏ ଫେକ୍ କଲ୍ ଆଜ୍ଞା।
କାମ କରୁଥାନ୍ତି, ସେବା ଯୋଗାନ୍ତି, ଠିକ ସେଇ ସମୟରେ ଫେକ୍ କଲ୍ ଆସେ, ତାକୁ କିଭଳି ମ୍ୟାନେଜ କରନ୍ତି କାମ?
ସାର୍, ସେଟା ମ୍ୟାନେଜ କରିବା ବହୁତ କଷ୍ଟ, କାହିଁକି ନା ଯୋଉ ଟାଇମରେ ଏମର୍ଜେନ୍ସି ପେସେଣ୍ଟ ଲ୍ୟାଣ୍ଡ କଲ୍ କରିଲେ ଯୋଉଠି ସୁବିଧା ଦିଆଯାଇପାରିବ, ସେଇ ଟାଇମରେ ଗୋଟେ ଫେକ କଲ୍ କରନ୍ତି। ଆଉ ସେଇ ଟାଇମରେ ଲାଇନ୍ ଆମର ବିଜି ରୁହେ। ଯୋଉଠି ଏମର୍ଜେନ୍ସି ପେସେଣ୍ଟ କଲ୍ କରିବା କଥା, ସେ କଲ୍ ଗୁଡ଼ା କଟି ବି ଯାଉଛି ବହୁତ ଟାଇମରେ। ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟରୁ ଏମିତି କଲ୍ ଆସୁଛି, ଥରେ କଲ୍ କନେକ୍ଟ ହେଲେ ନେକ୍ସଟ କଲ୍ ଡିସକନେକ୍ଟ ହେଇଯାଏ ତାଙ୍କର, କିନ୍ତୁ ସେଇ କଲ୍ ଗୁଡ଼ା ଆଉ ଆସି ବି ପାରୁନି। ଯୋଉ ଟାଇମରେ ଏମର୍ଜେନ୍ସି ପେସେଣ୍ଟ ସୁବିଧା ପାଇବା କଥା, ସେମାନେ ସୁବିଧା ପାଇପାରୁନାହାନ୍ତି।
ଭାବୁନାହାନ୍ତି ଯଦି ପୋଲିସ କିଛି ଆକ୍ସନ ନିଅନ୍ତା, କାହାକୁ ଗିରଫ କରନ୍ତା, ହୁଏତ ପରବର୍ତ୍ତୀ ସମୟରେ ଏଭଳି ଆଉ ଫୋନ କଲ୍ ଆସନ୍ତାନି?
ସାର୍, ଏଇଟା ତ ସତ କଥା। ଯଦି ପୋଲିସ ଏହାର କିଛି ମଧ୍ୟ ଆକ୍ସନ ନିଅନ୍ତା ଏଇ ଫେକ୍ କଲର ଗୁଡ଼ା ନମ୍ବର ଗୁଡାକ ନେଇକି, ତାହେଲେ କିଛି ତ ପରିବର୍ତ୍ତନ ହୁଅନ୍ତା, କିଛି ତ କଲ୍ କମ୍ ଆସିଥାନ୍ତା ସାର୍।
ନିହାତି ଭାବରେ ଏଭଳି ଫୋନ କଲ୍ ନୂଆ ନୁହଁ, ପୂର୍ବରୁ ମଧ୍ୟ ସମାନ ଢଙ୍ଗରେ ଫୋନ କଲ ଆସୁଥିଲା, ଫେକ୍ ଫୋନ କଲ ଆସୁଥିଲା।
ଦୀପକ, ଷ୍ଟ୍ରେସ୍ଡ ଲାଇଫ ବର୍ତ୍ତମାନ ସେମାନଙ୍କ ପାଇଁ ପ୍ରତ୍ୟେକଟି କଲ୍ ଇମ୍ପୋର୍ଟାଣ୍ଟ, କାହିଁକିନା ସେମାନଙ୍କ ପାଇଁ ଯେଉଁମାନେ ଗ୍ରାହକ ଅଛନ୍ତି ସେମାନଙ୍କର ଭଗବାନ କର୍ମଚାରୀମାନେ ଯେଉଁମାନେ ଅଛନ୍ତି, କିନ୍ତୁ ତା ଭିତରେ ବି ସେମାନଙ୍କର ମାନସିକ ସ୍ଥିତି ଭଲ ରହିବାର ଅଛି।
ଅଭିଯୋଗ ହୋଇଛି ସନ୍ଦୀର ଥାନା ମଧ୍ୟ ପୂର୍ବରୁ ଦୁଇଥର ଅଭିଯୋଗ ହୋଇଛି।
ଆମେ ଯେତିକି ପେସେଣ୍ଟଙ୍କ କଥା ଦେଖୁଛେ, ସେମାନଙ୍କର ଏଇ ଗୋଟେ ଗୋଟେ କଲ୍ ବି ପୁରା ଦିନକୁ ଡିଷ୍ଟର୍ବ କରିଦଉଥିବ।
ନିହାତି ଭାବରେ ଯେତେବେଳେ ସେମାନେ କାମ କରୁଥାନ୍ତି, ଠିକ ସେଇ ସମୟରେ ଫେକ୍ ଫୋନ କଲ୍ ଆସେ, ସେମାନେ ତାଙ୍କୁ କିଭଳି ମ୍ୟାନେଜ କରନ୍ତି ସେ ନେଇ ମଧ୍ୟ କିଛି ପ୍ରତିକ୍ରିୟା ନେବା। ଯେଉଁମାନେ ଅଛନ୍ତି କଲ ସେଣ୍ଟର ଅଛନ୍ତି, ସେମାନଙ୍କ ମଧ୍ୟ କିଛି ପ୍ରତିକ୍ରିୟା ନେବା ଚେଷ୍ଟା କରିବା। ମ୍ୟାଡାମ, ଯେତେବେଳେ ଆପଣମାନେ କାମ କରନ୍ତି ସେଇ ସମୟରେ ଫେକ୍ କିଛି ଫୋନ କଲ୍ ମଧ୍ୟ ଆସେ ଆପଣଙ୍କ ପାଖକୁ, ତାକୁ କିଭଳି ମ୍ୟାନେଜ କରନ୍ତି? କାହିଁକିନା କାମ କରୁଥିବେ, ହଠାତ୍ ଏଭଳି ଏକ ଫୋନ କଲ୍ ଆସିବ, ସେଇ ସମୟରେ ନିହାତି କିଛି ପ୍ରୋବ୍ଲେମ ହୁଏ।
କଲ୍ରେ ଅଛି ସାର୍।
ଯଦିଓ ସେ କଲ୍ ଅଛନ୍ତି, ଆଉ କିଛି ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେଉଁମାନେ ଏବେ କଲ୍ ନାହାନ୍ତି। ମ୍ୟାଡାମ, ଆପଣ କୁହନ୍ତୁ, ଯେତେବେଳେ ଫୋନ କଲ୍ ଆସେ ଆପଣଙ୍କ ପାଖକୁ, ଆପଣ କାମ କରୁଥାନ୍ତି, ସେଇ ସମୟରେ ହଠାତ୍ ଗୋଟେ ଫେକ୍ ଫୋନ କଲ୍ ଆସିଲା, ତାକୁ କିଭଳି ମ୍ୟାନେଜ କରନ୍ତି? କାହିଁକିନା କାମ କରୁଥିବା ସମୟରେ କେହି ଜଣେ ଡିଷ୍ଟର୍ବ କଲେ ନିହାତି ବିରକ୍ତି ଲାଗେ, ସେତେବେଳେ କିଭଳି ମ୍ୟାନେଜ କରନ୍ତି?
ଦେଖନ୍ତୁ, ଅବଭିୟସଲି ତ ଆମକୁ ଯେତେବେଳେ କାମ କରୁଥିବୁ ଗୋଟେ ଫେକ୍ କଲ୍ ଆସିବ, ସେତେବେଳେ ମାଇଣ୍ଡଟା ଡିଷ୍ଟ୍ରାକ୍ଟ ହବ ଯାହା କଲେ ବି, କାହିଁକିନା ସେମାନେ ତ ଭଲ କଥା ତ ଆମକୁ କୁହନ୍ତିନି, ବହୁତ କିଛି ଆବ୍ୟୁଜ ୱାର୍ଡ ସେମାନେ ୟୁଜ କରନ୍ତି, ତ ଯାହା କଲେ ମାଇଣ୍ଡଟା ଡିଷ୍ଟ୍ରାକ୍ଟ ହୁଏ। କିନ୍ତୁ ତଥାପି ଆମେ ଯେହେତୁ କାମ କରୁଛୁ ଗୋଟେ ଏମର୍ଜେନ୍ସି ଲାଇନରେ, ଆମେ ଚେଷ୍ଟା କରୁ ଯେମିତି ଆମେ ପେସେଣ୍ଟକୁ ଯେତେ ଜଲ୍ଦି ଗାଡ଼ି ଦବୁ, ଯେମିତି ସହାୟତା ଜଲ୍ଦି ଦେଇପାରିବୁ। ତ ଆମ ମାଇଣ୍ଡକୁ ଫେରତ ସେଟଅପ୍ କରୁ ଯେ ନାଇଁ, ଆମକୁ କାମ କରିବାର ଅଛି, ପେସେଣ୍ଟକୁ ଗାଡ଼ି ଦେବାର ଅଛି, ତ ସେଇ ହିସାବରେ ଆମେ ଫେରତ ମାଇଣ୍ଡକୁ ସେଟଅପ୍ କରି ଗାଡ଼ି ଦଉ।
ଏମିତି ଫୋନ କଲ୍ ଆସିଲେ ନିହାତି ଭାବରେ କାମରେ ମଧ୍ୟ ଡିଷ୍ଟର୍ବ ହଉଥିବ ଆପଣଙ୍କର।
ଆଜ୍ଞା, ମାଇଣ୍ଡଟା ଯାହା କଲେ ବି ସେଇଆଡ଼େ ପଳାଏ ନା, ଯାହା କଲେ କିଛି ଗୋଟେ ଅଭଦ୍ର କଥା ଶୁଣିଲା ପରେ ଆମ ମାଇଣ୍ଡଟା ଯେପଟେ ସେଇପଟେ ହିଁ ପଳେଇବ ଯେ ଆମକୁ ଏମିତି କିଛି କହିଲା। ତ ଯାହା କଲେ ଆମେ ଗୋଟେ ମଣିଷ ଯାହା କଲେ ନା, ତ ସେମିତି ଆମକୁ ତ ବହୁତ ବାଧେ ସେଇ ଜିନିଷଟା, କିନ୍ତୁ ତଥାପି ଆମକୁ ଯେହେତୁ ଏମର୍ଜେନ୍ସି ଲାଇନରେ କାମ କରୁଛୁ, ଆମକୁ ସେଟା ସହାୟତା କରିବାକୁ ପଡେ।
ନିହାତି ଭାବରେ ଆମେ ଗୋଟେ ଫେକ୍ କଲ୍ ଶୁଣିବା, ଯିଏ ଫେକ୍ କଲ୍ ଆସିଛି ଆମେ ସିଧାସଳଖ ଦେଖିବା, ଫେକ୍ କଲ୍ ଶୁଣିବା ସିଏ କଣ କହୁଛନ୍ତି।
ପାଖରେ କିଏ ଅଛନ୍ତି ଦେଲେ? ପାଖରେ କିଏ ଅଛନ୍ତି ଦିଅନ୍ତୁ। ଆପଣଙ୍କ ପେସେଣ୍ଟ ଯଦି ଥାନାକୁ କଣ ପାଇଁ ଦେବେ?
ଥାନାକୁ ପଠେଇବି।
ଆପଣଙ୍କୁ ବା ପଚରା ଯାଉଛି। ପାଖରେ କିଏ ଅଛନ୍ତି ଦିଅନ୍ତୁ, ପେସେଣ୍ଟ ଅଛନ୍ତି ଯଦି।
ନାହାନ୍ତି, ମୁଁ ଏକଲା ବାଲେଶ୍ୱର।
କ୍ଷମା ଚାହୁଁଛୁ, କୌଣସି ସୁବିଧା ଦେଇପାରିବୁନି। ଆପଣଙ୍କ ନମ୍ବରକୁ ପୋଲିସକୁ ଟ୍ରାନ୍ସଫର କରିବୁ। କଲ୍ କାଟନ୍ତୁ।
ମ୍ୟାଡାମ, ଆମେ ଦେଖିଛୁ ଗୋଟେ ଫେକ୍ କଲ୍ ଆପଣଙ୍କ ଆସିଥିଲା, ସେ କଣ କହୁଥିଲେ ଆପଣଙ୍କୁ?
ଆଜ୍ଞା, ବ୍ଲଡ ବାନ୍ତି କରିକି ରୋଡ ଉପରେ ପଡିଛନ୍ତି, ଆସିକି ପେସେଣ୍ଟକୁ ନେଇଯାଆନ୍ତୁ। ଆଉ ଆମେ କହିଲୁ ପାଖରେ କିଏ ଅଛନ୍ତି ଦିଅନ୍ତୁ, କହିଲେ ପାଖରେ କେହି ନାହାନ୍ତି। ସେ ତାଙ୍କ ସମ୍ମୁଖରେ କହୁଛନ୍ତି କି ଆମେ ପୋଲିସକୁ ଦେଇଦେବୁ ଆପଣଙ୍କ ନମ୍ବରଟି ବୋଲି। ଆଉ ବାର ବାର ଆଉ ଅଲଗା ବି କଲ୍ ଆସିଲେ ସେମାନେ ଡିଟେଲ୍ସ ଦିଅନ୍ତି, କିନ୍ତୁ ତାଙ୍କ କଥା ବିହେଭିୟରରୁ ଆମେ ଯଦି ଏପଟ ସେପଟ କରିକି କୌଣସି କୋଶ୍ଚିନ୍ କରୁ, ସେମାନେ ଠିକ ଆନ୍ସର ଦେଇପାରନ୍ତିନି।
ଆପଣ କେମିତି ଜାଣିଲେ ଏଇଟା ଫେକ୍ କଲ୍ ବୋଲି?
ସେମାନେ ଆମେ ଦିନମାନ ଭିତରେ ପ୍ରାୟ 150 200 କଲ୍ ପାଖାପାଖି ନଉଛୁ। ରିଏଲ କଲ୍ ଫେକ୍ କଲ୍ ଜାଣି ହବ। ଜଣଙ୍କର ପେସେଣ୍ଟ ଅଛି, panic situation, non panic situation ଦିଟାକ ଅଲଗା।
ପ୍ୟାନିକ୍ ସିଚୁଏସନରେ ଥିଲେ ପେସେଣ୍ଟ ପୁରା କହିବେ କି ଆମର ଏଇ ଲୋକେସନ, ଆମେ ଯାହା ପଚାରିବୁ ଡିଟେଲ୍ସ ଦେବେ, ଆମେ ତାଙ୍କ ପାଇଁ ଗାଡ଼ି ଦେବୁ, ପଚାରିବୁ ଏତିକି ବାଟରୁ ଗାଡ଼ି ଯାଉଛି, ୱେଟ୍ କରିବେ, ସେ କଥା ହୁଅନ୍ତି, ଗାଡ଼ି ବି ଦଉ। କିନ୍ତୁ ଫେକ୍ କଲର ମାନେ କଲ୍ ଡିଟେଲ୍ସ ଦେବେ, କଲ୍ କାଟିଦେବେ, କହି କଲ୍ ରିସିଭ୍ ବି କରିବେନି, ତାପରେ ବି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିବେ, ଖରାପ ବିହେଭିୟର କରିବେ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଆମେ ଯେତେବେଳେ ଲାଇଭ୍ କରୁଥିଲେ ସେହି ସମୟରେ ଗୋଟେ ଫେକ କଲ ଆସିଥିଲା। ସେ କିଭଳି ଭାବରେ ଫୋନ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତାଙ୍କର ଡିଟେଲ ମଗାଯାଇଥିଲା ସେ ସେତେବେଳେ ହଡ଼ବଡ଼ାଇଥିଲେ କିମ୍ବା କୌଣସି ସଠିକ ଉତ୍ତର ଦେଇନଥିଲେ, ଯାହାଫଳରେ ଫେକ କଲ ବୋଲି ସ୍ପଷ୍ଟ ହୋଇଥିଲା। ତେଣୁ ଏଭଳି ଘଟଣା ନୂଆ ନୁହଁ, କାହିଁକିନା ପ୍ରତିଦିନ ଏଭଳି ଶହ ଶହ ଫେକ କଲ ଆସୁଛି। କିନ୍ତୁ କଥା ହେଉଛି ଯେ ଏ ପର୍ଯ୍ୟନ୍ତ କାହିଁକି ପୋଲିସ ଆକ୍ସନ ନେଇନି? କାହିଁକି ନା ପୂର୍ବରୁ ମଧ୍ୟ ବାରମ୍ବାର ଅଭିଯୋଗ ହୋଇଛି, ପୂର୍ବରୁ ମଧ୍ୟ ଥାନାରେ ନେଇ ଅଭିଯୋଗ ହୋଇଛି, କିନ୍ତୁ ଏ ପର୍ଯ୍ୟନ୍ତ କାହିଁକି ପୋଲିସ ଗୋଟିଏ ହେଲେ ବି ଆକ୍ସନ ନେଇନି, ତାକୁ ନେଇ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି।
ନିହାତି ଯେଉଁମାନେ ଟାଇମ୍ ପାସ୍ର ମାଧ୍ୟମ ବୋଲି ଧରି ନେଇଛନ୍ତି କଲ୍ ସେଣ୍ଟରକୁ କଲ୍ କରିବା, ସେମାନଙ୍କ ପାଇଁ ଗୋଟେ ବଡ଼ ଚେତାବନୀ ନିହାତି ଭାବରେ ରହିବା ଆବଶ୍ୟକ ଦୀପକ, କାହିଁକିନା କାର୍ଯ୍ୟାନୁଷ୍ଠାନ ନହେଲେ ହୁଏତ ସେ ଲୋକମାନେ କେବେ ବି ଚେତିବେନି ଏବଂ ସେମାନେ ନିଜ କାମରୁ କେବେ ଓହରିବେନି। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବିବାଦରେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା